ମହାଭାରତର ଏକ ରହସ୍ୟମୟ କଥା, ଯାହାକି ବର୍ତ୍ତମାନ ମଧ୍ୟ ଲୋକକଥା ଭାବରେ ପ୍ରଚଳିତ ହେଉଛି। ଏଇ ଯେମିତି ତୁମେ ତ ତୁମେ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗଧପାଦ ଧରିଥିଲେ। ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ, କାହିଁକି ଭଗବାନ ଶ୍ରୀକୃଷ୍ଣ ନିଜେ ଗଧପାଦ ଧରିଥିଲେ। ହଁ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ନିଜେ ଗଧପାଦ ଧରିଥିଲେ, ଯିଏ କ୍ଷଣକରେ ସବୁ ପରିବର୍ତ୍ତନ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେଇ ପରମ ପୁରୁଷ ଲୀଳାମୟ ଶ୍ରୀକୃଷ୍ଣ ନିଜେ ଗଧପାଦ ଧରିଥିଲେ। ଆଜିର ବିଷୟବସ୍ତୁଟି ଏ କାହାଣୀ ଉପରେ ଆଧାରିତ। ତେବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ କାହିଁକି ଗଧପାଦ ଧରିଥିଲେ। ମହାରାଜ ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞରେ ହାରାହାରି 1 ଲକ୍ଷ ଲୋକଙ୍କୁ ଆମନ୍ତ୍ରିତ କରିବାର ଆୟୋଜନ ଥିଲା। ମାତ୍ର ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସଣ୍ଢ ନାମକ ଏକ ରାକ୍ଷସ 1 ଲକ୍ଷରୁ 2 ଜଣ କମ୍ ରାଜାଙ୍କୁ ବନ୍ଦୀ କରି ରଖିଛନ୍ତି ଏବଂ ସେ ମଧ୍ୟ ଯଜ୍ଞ କରୁଛନ୍ତି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କ ଆଭିମୁଖ ଥିଲା ଯେ ସେ ପାପାଚାରୀ ଜରାସଣ୍ଢକୁ ବଧ କରିବା ସହିତ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବା। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜେ ଛଦ୍ମବେଶରେ ଭୀମ ଏବଂ ଅର୍ଜୁନକୁ ନେଇ ସେ ଜରାସଣ୍ଢ ରାଜ୍ୟକୁ ଗଲେ। ସେଠାରେ ଚାରୋଟି ଦ୍ୱାର ଥିଲା ଏବଂ ଚାରି ଦ୍ୱାରରେ ଚାରୋଟି ଦ୍ୱାରପାଳ ଥିଲେ। ପ୍ରଥମରେ ଜରାସଣ୍ଢର ପୁଅ ସହଦେବ ଜଗିଥିଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଥିଲା ଏବଂ ତୃତୀୟ ଦ୍ୱାରରେ ତୁରୀ ଜଗିଥିଲା ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଥିଲା। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ବେଦ ପାଠ କରିଥିଲେ। ଏହାପରେ ସହଦେବ ମୁଗ୍ଧ ହୋଇ ସେ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଥିଲା। ଏହି ବୃକ୍ଷରେ ପୁଷ୍ପ ଫଳିବା ମାତ୍ରେ ଅର୍ଜୁନ ତୀର ମାରି ତାହାକୁ ହଟାଇ ଦେଲେ। ଫଳରେ ଜରାସଣ୍ଢ ପାଖକୁ ତାର ସୁବାସ ଯାଇପାରିଲା ନାହିଁ। ତୃତୀୟ ଦ୍ୱାରରେ ଭେରୀ ଅର୍ଥାତ୍ ତୁରୀ ବାଜିବା ମାତ୍ରେ ଶ୍ରୀକୃଷ୍ଣ ଶଙ୍ଖକୁ ତାହାରି ମଧ୍ୟରେ ପ୍ରବେଶ କରାଇଦେଲେ, ଯାହାଫଳରେ ତା ତୁରୀ ପରି ନ ବାଜି ଶଙ୍ଖ ପରି ବାଜିଲା ଏବଂ ଜରାସଣ୍ଢ ଏହାକୁ ଶୁଣିଲେ ମଧ୍ୟ ଶତ୍ରୁ ବୋଲି ଅନୁଭବ କରିପାରିଲେ ନାହିଁ। ଏହାପରେ ଶେଷ ଦ୍ୱାର ଅଥବା ଚତୁର୍ଥ ଦ୍ୱାରରେ ଥିଲା ଗଧ, ଯିଏ ଶତ୍ରୁ ଦେଖିଲେ ବୋବାଇବ ଏବଂ ଦୁଇଟି ଗୋଡ଼କୁ ଉପରକୁ ଟେକିଦେବ। ଏହାଦ୍ୱାରା ଜରାସଣ୍ଢ ଜାଣିପାରିବ ଯେ ଶତ୍ରୁ ଆସିଛି। ଗଧ ପାଖକୁ ଯିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣ ସେ ଗଧ ମୁହଁରେ ଶଙ୍ଖ ଏବଂ ଗଧର ପାଦକୁ ଧରି ପକାଇଲେ। ସେହି ଦିନଠାରୁ କଥାରେ ରହିଅଛି ଯେ ଭଗବାନ ଶ୍ରୀକୃଷ୍ଣ ଦିନେ ଗଧ ପାଦ ଧରିଥିଲେ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଦେଖି, ଏ ମହାଭାରତର କାହାଣୀଟି ଦେଖି ଆପଣ ଜାଣିପାରିଥିବେ ଭଗବାନ ଶ୍ରୀକୃଷ୍ଣ କାହିଁକି ଗଧପାଦ ଧରିଥିଲେ। ମୋର ଏଇ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ, ଭିଡ଼ିଓଟି ଦେଖି କିଛି ଜାଣିପାରିଥିଲେ, କିଛି ଶିଖିପାରିଥିଲେ, ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ରହିଲି, ପୁଣି ଦେଖା ହେବା କିଛି ନୂଆ ସାଧୁବାଣୀ, କିଛି ନୂଆ ଅନୁଚିନ୍ତା ଏବଂ କିଛି ପୌରାଣିକ କଥା ବିଷୟରେ। ଧନ୍ୟବାଦ।